ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆମେ କିମ୍ସ ଭଳିଆ ମେଡିକାଲରେ ମୋ ଭଳିଆ ଜଣେ ସାଧାରଣ ଲୋକ ଯାଇକି ଟ୍ରିଟମେଣ୍ଟ ହେଇପାରିନଥାନ୍ତା। ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ମୁଁ ଆଜି ଭଲ ଭାବରେ ଟ୍ରିଟମେଣ୍ଟ ହେଇ ଏବଂ ମାନେ ଠିକ୍ ଉପକୃତ ହେଇ ମୁଁ ଭଲ ଭାବରେ ଫେରିଛି। ଏଥିପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡର ଯେଉଁଟା ଡର ରହୁଛି, କାଳେ ଆମର ଯଦି ଏଇଟା ଚେଞ୍ଜ ହେଇଯାଏ, ଯଦି ଆମେ ସେଇ ଟାଇପ୍ର ସୁବିଧା ନ ପାଉ, ସାଧାରଣ ଲୋକ ଟିକେ ଆମେ ଆତଙ୍କିତ ହେଉଛୁ।
ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଉ ଏହି ପରିବର୍ତ୍ତନର ସୂତ୍ରଧର ସାଜିଛି ଆୟୁଷ୍ମାନ ଯୋଜନା କାର୍ଡ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେଉଁଭଳି ଭାବରେ ସୁବିଧା ସୁଯୋଗ ମିଳୁଥିଲା, ସେ ସବୁ ସୁବିଧା ସୁଯୋଗ ଆୟୁଷ୍ମାନ କାର୍ଡ ଦ୍ୱାରା ପାଇପାରିବେ ତ ଲୋକେ? ଏ ସବୁକୁ ନେଇ ଲୋକମାନଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା କଣ ରହିଛି ସେମାନଙ୍କ ମନରେ ପ୍ରଶ୍ନ।
ମୋ ନାଁ ହେଉଛି ଅରୁଣ ସାହୁ, ଘର ସାନସୁଆ ଗ୍ରାମ ପଞ୍ଚାୟତ, ଯାଜପୁର ବ୍ଲକ, ବରୀ ନିର୍ବାଚନ ମଣ୍ଡଳୀ। ବିଏସ୍କେୱାଇ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଥିରେ ମୁଁ ଜଣେ ପେସେଣ୍ଟ ଏବଂ ପ୍ରାଇଭେଟ ହସ୍ପିଟାଲରେ ବି ମୁଁ କିମ୍ସରେ ଅପରେସନ୍ ହେଇଥିଲି ଏବଂ ସବୁ ସୁବିଧା ମୁଁ ଠିକ୍ ଭାବେ ପାଇଥିଲି। କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଆୟୁଷ୍ମାନ ଭାରତ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳରେ ସେଟା ଗୋପବନ୍ଧୁ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଦୁଇଟାଙ୍କ ଜଏଣ୍ଟ ହେଇକି ହେଉଛି ଏବଂ ସେଟା 27,000 ଯେଉଁ ମେଡ଼ିକାଲକୁ କନଭର୍ଟ ହେଇଛି ବୋଲି ଆମେ ଶୁଣିବାକୁ, ଯେଉଁଟାକି ଆଗେ 950 ଥିଲା। ତେଣୁ ଏଇଟା ଯେଉଁ ଟ୍ରିଟମେଣ୍ଟଟା ଆମର ପୂର୍ବ ଭଳି ଯଦି ସେମ୍ ଭାବରେ ଥାଏ, ତାହେଲେ ଆମର ଉପକୃତ ଆମେ ଠିକ୍ ହେଇପାରିବୁ। ଆଉ ଯଦି ଯାହା ଶୁଣିବାକୁ ମିଳୁଛି ଯେ ଆଗେ ଆମେ ପଇସା କିଛି ଖର୍ଚ୍ଚ କରି ପରେ ସେଟା ବିଲ୍ରେ ପାଇବୁ, ସେଭଳିଆ ଯଦି ଆମେ ଏ କଥାଟା ସତ୍ୟ ହେଇଥାଏ, ତାହେଲେ ତ ଆମକୁ ଗରିବ ଲୋକ ଆମକୁ ବହୁତ କଷ୍ଟ ହେବ ଏବଂ ଆମେ ଆଉ ପ୍ରାଇଭେଟ ମେଡ଼ିକାଲ ଯିବାକୁ ଆମେ ସକ୍ଷମ ହେବୁନୁ। ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆମେ କିମ୍ସ ଭଳିଆ ମେଡ଼ିକାଲରେ ମୋ ଭଳିଆ ଜଣେ ସାଧାରଣ ଲୋକ ଯାଇକି ଟ୍ରିଟମେଣ୍ଟ ହେଇପାରିନଥାନ୍ତା। ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ମୁଁ ଆଜି ଭଲ ଭାବରେ ଟ୍ରିଟମେଣ୍ଟ ହେଇ ଏବଂ ମାନେ ଠିକ୍ ଉପକୃତ ହେଇ ମୁଁ ଭଲ ଭାବରେ ଫେରିଛି। ଏଥିପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡର ଯେଉଁଟା ଡର ରହୁଛି, କାଳେ ଆମର ଯଦି ଏଇଟା ଚେଞ୍ଜ ହେଇଯାଏ, ଯଦି ଆମେ ସେଇ ଟାଇପ୍ର ସୁବିଧା ନ ପାଉ, ସାଧାରଣ ଲୋକ ଟିକେ ଆମେ ଆତଙ୍କିତ ହେଉଛୁ।
ମୋ ନାଁ ବିପ୍ରଚରଣ ଭୂୟାଁ, ଆମ ଘର ଗୁଆଳି ଗ୍ରାମ ପଞ୍ଚାୟତରେ। ଏବେ ଯେଉଁ ବିଏସ୍କେୱାଇ ଚାଲିଥିଲା, ସେଟା ଲୋକମାନଙ୍କ ପାଇଁ ସବୁ ସୁବିଧା ଥିଲା। ଆଉ ବର୍ତ୍ତମାନ ଏ ଯେଉଁ ନୂଆ ଆସୁଛି ଆୟୁଷ୍ମାନ ଭାରତ ଯୋଜନା, ସେ ବିଷୟରେ ଲୋକମାନେ ଟୋଟାଲ ଅନଭିଜ୍ଞ, ସେ ବିଷୟରେ କିଛି ଲୋକ ଜାଣନ୍ତି। ଯଦି ଏ ଯୋଜନା ବନ୍ଦ କରିକି ସେ ଯୋଜନାଟାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ତାର ଗୋଟେ କ୍ଲିୟରିଟି ପୁରା ଆଣନ୍ତୁ କାର୍ଡ଼ ବିଷୟରେ, ହେଲେ ଯାଇକି ଲୋକମାନେ ଠିକ୍ ସେବା ପାଇପାରିବେ।
ଆପଣ କେବେ ବିଏସକେୱାଇ ଆପ୍ଲାଏ କରିଛନ୍ତି କୋଉ ହସ୍ପିଟାଲ?
ନାଇଁ, ମୋର ଅଛି, ମୁଁ କିନ୍ତୁ କେବେ ଆପ୍ଲାଏ କରିନି। ମୋର କିନ୍ତୁ ଅଛି, ବିଏସ୍କେୱାଇ ଅଛି, କେବେ ଆପ୍ଲାଏ କରିନି। ତାପରେ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଯେଉଁ କାର୍ଡ଼ଟା ହେଉଛି, ସେ କାର୍ଡ଼ଟା କେବେ କାର୍ଯ୍ୟକାରୀ ହେବ, କ'ଣ ହେବ, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ସରକାର ଲୋକମାନଙ୍କ ପାଖରେ ଉପସ୍ଥାପନ କରିବା ଦରକାର।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କଣ କହୁଥିଲେ ସାଧାରଣ ଜନତା ମାନେ, କଣ ଥିଲା ଲୋକଙ୍କ ମନରେ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଲୋକଙ୍କ ମନରେ ଥିବା ପ୍ରଶ୍ନକୁ କେବେ ଦୂର କରୁଛନ୍ତି ସରକାର। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।